ବୁଦ୍ଧିମାନ ସିପାହୀ ଆଉ ଡାହାଣୀ। ବହୁତ ବର୍ଷ ତଳର କଥା। ଜଣେ ସିପାହୀ ଛୁଟିରେ ନିଜ ଗାଁକୁ ଯାଉଥିଲା। ତା ଗାଁ ବହୁତ ଦୂର ଥିଲା। ଏହିପରି ଭାବେ ଗାଁକୁ ଯାଉ ଯାଉ ତାକୁ ବହୁତ ଡେରି ହୋଇଗଲା। ତେଣୁ ସେ ଚିନ୍ତା କଲା, ଯାଏ ଗୋଟିଏ ଜାଗାରେ ଆରାମ କରେ। ଏହା ଚିନ୍ତା କରି ସେ ପାଖରେ ଥିବା ଗୋଟିଏ ଚା ଦୋକାନ ପାଖରେ ରହିଲା ଆଉ ଚା ଦୋକାନୀ ସହିତ କଥାବାର୍ତ୍ତା ହେବାକୁ ଲାଗିଲା। ଆଉ କଥା କଥାରେ ସିପାହୀ ଜାଣିବାକୁ ପାଇଲା ଯେ ସେ ଗାଁର ଜମିଦାରଙ୍କ କୋଠା ବହୁତ ବର୍ଷ ହେଲା ବନ୍ଦ ହୋଇପଡ଼ିଛି, କାହିଁକି ନା ସେ କୋଠା ଭିତରେ ଡାହାଣୀମାନଙ୍କ ରାଜୁତି ଚାଲିଛି। ଆଉ ଆଜି ପର୍ଯ୍ୟନ୍ତ ଯିଏ ବି ସେ କୋଠାରେ ରାତି ବିତେଇଛି, ସେ କେବେ ମଧ୍ୟ ଆଉ ବାହାରକୁ ବାହାରି ନାହିଁ। ସିପାହୀ ଏକଥାକୁ ବିଶ୍ୱାସ କଲା ନାହିଁ। ସେ ଜମିଦାର ଘରକୁ ଗଲା ଆଉ ସେଠାରେ ରାତି ବିତେଇବାକୁ ଇଚ୍ଛା ପ୍ରକାଶ କଲା। ଏହା ଶୁଣି ଜମିଦାର ପୁରା ଚମକି ପଡ଼ିଲେ। ସେ କହିଲେ, ମତେ ଲାଗୁଛି ତୁମେ ମୋ କୋଠା ବିଷୟରେ କିଛି ମଧ୍ୟ ଜାଣିନ। ଏ କୋଠାରେ ଯିଏ ବି ରହିବାକୁ ଆସିଛି, ସେ ଆଜି ପର୍ଯ୍ୟନ୍ତ କେବେ ବି ଜୀବିତ ଫେରି ନାହିଁ। ତୁମେ କାହିଁକି ନିଜ ଜୀବନକୁ ବିପଦକୁ ଟାଣି ଆଣୁଛ? ସେଥିପାଇଁ ମୁଁ ଏ କୋଠା ମଧ୍ୟକୁ କାହାରିକୁ ଯିବାକୁ ବି ଅନୁମତି ଦେଉନାହିଁ, କାହିଁକି ନା ମୋ କୋଠାକୁ ବହୁତ ଜଣ ଲୋକ ଯାଇସାରିଛନ୍ତି, କିନ୍ତୁ କେହି ବି ଜୀବିତ ଅବସ୍ଥାରେ ଫେରି ନାହାନ୍ତି। କିନ୍ତୁ ସିପାହୀକୁ ଯେମିତି ସେମିତି ସେଇଠାରେ ହିଁ ରହିବାକୁ ଥିଲା। ତେଣୁ ସେ କହିଲା, ନାଇଁ ନାଇଁ, ଆପଣ ମୋତେ ସେ କୋଠାର ଚାବି ଦିଅନ୍ତୁ, ମୁଁ ରହିଯିବି। ଆପଣ ମୋ ଲାଗି ଚିନ୍ତା କରନ୍ତୁ ନାହିଁ। ମୁଁ ଆମ ଦେଶର ଜଣେ ବାହାଦୁର ସିପାହୀ, ମୋତେ ଏସବୁ ବିଷୟରେ ଡର ଲାଗେ ନାହିଁ। ସିପାହୀ ପୁଣି କହିଲା, ଆପଣ ମୋତେ କେବଳ କିଛି ମହମବତୀ, କିଛି ବାଦାମ ଆଉ କିଛି ଭଜା ହୋଇଥିବା ବିଟ୍ ଦିଅନ୍ତୁ। ଜମିଦାର ସିପାହୀକୁ ସେ ସବୁ ଜିନିଷ ଯୋଗାଇ ଦେଲେ ଆଉ କହିଲେ, ଠିକ ଅଛି, ତମେ ଯଦି ମାନିବାକୁ ନାରାଜ ତାହେଲେ ଯାଅ, ମୋର କିଛି ଆପତ୍ତି ନାହିଁ। ହେଲେ ମୋର ମଙ୍ଗଳ କାମନା ତୁମ ପାଇଁ ସବୁବେଳେ ଅଛି। ଆଉ ଯଦି ତମେ କୋଠିରୁ ଜୀବିତ ଅବସ୍ଥାରେ ବାହାରିଲ, ତାହେଲେ ମୁଁ ତମକୁ ବହୁତ ସାରା ପୁରସ୍କାର ଦେବି। ଏହାପରେ ସିପାହୀ ନିଜର ପୁଟୁଳିକୁ ନିଜ କାନ୍ଧରେ ରଖିଲା ଆଉ ସେ କୋଠା ଆଡ଼କୁ ଚାଲିଲା। ସେ କୋଠା ଭିତରକୁ ଗଲା ଆଉ ସେଜ ପାରି ଶୋଇପଡ଼ିଲା। ଯେତେବେଳେ ରାତି ହୋଇ ଆସିଲା, ସିପାହୀ ଦେଖିବାକୁ ପାଇଲା ବହୁତ ସାରା ଲୋକମାନଙ୍କ ଆସିବାର ଶବ୍ଦ ଶୁଭାଯାଉଛି। ଧମ୍ ଧମ୍ କରି ସେଠାରେ ବହୁତ ସାରା ଲୋକ ଜମା ହୋଇଗଲେ। ସେ ଲୋକମାନଙ୍କ ଭିତରେ କିଛି ପୁରୁଷ ଥିଲେ ଆଉ କିଛି ମହିଳା। ସେମାନେ ବହୁତ ଜୋରରେ କୋଳାହଳ କରୁଥିଲେ। ସେମାନଙ୍କ ଭିତରେ ଜଣେ କହିଲା, ଆରେ, ଏଠାରେ ତ କୌଣସି ମଣିଷ ରହିଥିବାର ଗନ୍ଧ ଆସୁଛି। ସେତେବେଳେ ସେମାନଙ୍କ ନଜର ସିପାହୀ ଉପରେ ପଡ଼ିଲା। ସିପାହୀ ଆରାମରେ ନିଜ ସେଜରେ ଶୋଇଯାଇଥିଲା। ସେ ସମସ୍ତଙ୍କୁ ଦେଖି ସିପାହୀ ବସି ପଡ଼ିଲା। ଏହା ଦେଖି ସେମାନଙ୍କ ଭିତରୁ ଜଣେ ଡାହାଣୀ କହିଲା, ଏ, ତୁ କଣ ଜାଣିନୁ ଏ କୋଠା ଭିତରେ ଆମର ରାଜୁତି ଚାଲିଛି? ରହ, ଆମେ ତତେ ଏଠାରୁ ଜୀବିତ ଅବସ୍ଥାରେ ଯିବାକୁ ଦବୁନି। ଠିକ ଅଛି, ଠିକ ଅଛି, ଆମମାନଙ୍କ ଭିତରେ ଯିଏ ସବୁଠାରୁ ଶକ୍ତିଶାଳୀ ସେ ହିଁ ଏ କୋଠାରେ ରହିବ। ତାପରେ ସେମାନେ କହିଲେ, ଠିକ ଅଛି, ଚାଲ ମୁକାବିଲା ହେଇଯାଉ। ତାପରେ ସିପାହୀ ନିଜ ପକେଟରୁ ଗୋଟିଏ ଭଜା ହୋଇଥିବା ବିଟ୍ ବାହାର କଲା ଆଉ କହିଲା, ଠିକ ଏମିତିକା ପଥର ନେଇ ଆସ, ଆଉ ଯିଏ ବି ଏଇ ପଥରକୁ ଭାଙ୍ଗି ଦେଖେଇଦେବ ସିଏ ହିଁ ସବୁଠାରୁ ଶକ୍ତିଶାଳୀ। ଏହା ଶୁଣି ସବୁ ଡାହାଣୀମାନେ ବାହାରକୁ ଧାଇଁଲେ ଆଉ ବାହାରୁ ଗୋଟିଏ ପଥର ନେଇ ଆସିଲେ। ସିପାହୀ କହିଲା, ଏବେ ଏ ପଥରକୁ ଭାଙ୍ଗ। ତାପରେ ସେମାନେ ହାତରେ ପଥରଟିକୁ ଭାଙ୍ଗିବାକୁ ଚେଷ୍ଟା କଲେ ଆଉ ତାହା ଭାଙ୍ଗିଗଲା। ଏଥିରେ ସବୁ ଡାହାଣୀମାନେ ଜୋରରେ ହାଲ୍ଲା କଲେ। ତାପରେ ସିପାହୀ ନିଜ ପକେଟରୁ ଭଜା ବିଟ୍ ବାହାର କଲା ଆଉ ତାକୁ ଦୁଇ ହାତରେ ମକଚି ପୁରା ଚୁରମାର କରିଦେଲା। ଏହା ଦେଖି ସବୁ ଡାହାଣୀମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏହାପରେ ସିପାହୀ ତା ପକେଟରୁ ବାଦାମ ବାହାର କଲା ଆଉ ତାକୁ ଖାଇବାକୁ ଲାଗିଲା। ସେମାନଙ୍କ ଭିତରୁ ଜଣେ ଡାହାଣୀ ପଚାରିଲା, ଏ, ତୁ କଣ ଖାଉଛୁ? ନିଅ, ତମେମାନେ ମଧ୍ୟ ଖାଅ, ଆଉ ଯିଏ ୟାକୁ ଖାଇଦବ ସେ ହିଁ ସବୁଠୁ ଶକ୍ତିଶାଳୀ। ତାପରେ ସିପାହୀ ସେମାନଙ୍କ ଠାରୁ ଲୁଚେଇ ତା ପୁଟୁଳି ଭିତରୁ କିଛି ବନ୍ଧୁକ ଗୁଳି ବାହାର କଲା ଆଉ ସେମାନଙ୍କୁ ଖାଇବାକୁ ଦେଲା। ସବୁ ଡାହାଣୀମାନେ ସେ ବନ୍ଧୁକ ଗୁଳିକୁ କାଡୁ କାଡୁ କରି ଚୋବେଇବାକୁ ଲାଗିଲେ, କିନ୍ତୁ ସେ ସବୁ ବନ୍ଧୁକ ଗୁଳି ଚେପେଟା ହୋଇଗଲା ଆଉ ତାକୁ କେହି ମଧ୍ୟ ଖାଇପାରିଲେ ନାହିଁ। ସେପଟେ ସିପାହୀ ନିଜ ପୁଟୁଳି ଭିତରୁ ବାଦାମ ବାହାର କରି ଆରାମସେ ଖାଇ ଚାଲିଥିଲା। ଏହା ଦେଖି ସବୁ ଡାହାଣୀମାନେ ଲାଜରେ ଆଖି ତଳକୁ କରିଦେଲେ। ତାପରେ ସିପାହୀ କହିଲା, ଆରେ, ମୁଁ ତ ଶୁଣିଛି ଯେ ତୁମେମାନେ ଆରାମରେ ନିଜ ଆକାରକୁ ଛୋଟ କରିଦେଇପାର ଆଉ ଗୋଟିଏ ଛୋଟିଆ କଣାରେ ବି ତୁମେ ଆରାମସେ ପଶି ଯାଇପାର। ତାହେଲେ ମୋ ପୁଟୁଳିରେ ବି ତୁମେମାନେ ଟିକେ ପଶିକି ଦେଖାଅ। ସିପାହୀ କଥାରେ ତ ସେମାନେ ବହୁତ ଲଜ୍ଜିତ ଥିଲେ ଆଉ ନିଜର ବାହାଦୁରୀ ଦେଖାଇବା ପାଇଁ ସେମାନେ ଜଣକ ପରେ ଜଣେ ସେଇ ପୁଟୁଳି ଭିତରେ ଆକାର ଛୋଟ କରି ପଶିବାକୁ ଲାଗିଲେ। ସମସ୍ତେ ପଶିଯିବା ପରେ ସିପାହୀ ତା ପୁଟୁଳିର ମୁହଁ ବନ୍ଦ କରିଦେଲା। ତାପରେ ଆରାମରେ ଯାଇ ଶୋଇପଡ଼ିଲା। ସକାଳ ହେଲା।
ଜମିଦାରର ଲୋକମାନେ ସିପାହୀ ବଞ୍ଚିଛି ବା ମରିଛି ତାହା ତଦାରଖ କରିବା ପାଇଁ ଦେଖିବାକୁ ଆସିଲେ। ଆଉ ସେମାନେ ଯେତେବେଳେ ଦେଖିଲେ ସିପାହୀ ଆରାମରେ ଶୋଇଛି, ସେମାନେ ଯାଇ ଏସବୁ ଜମିଦାରଙ୍କ ଆଗରେ କହିଲେ, ବାବୁ, ସେ ସିପାହୀ ତ ଆରାମରେ ଶୋଇଛି, ଆଉ ତାକୁ କିଛି ବି ହେଇନାହିଁ। ତାପରେ ଜମିଦାର ସିପାହୀକୁ ଡକେଇ ପଠେଇଲେ। ସିପାହୀ କହିଲା, ଆପଣ ଟିକିଏ ରୁହନ୍ତୁ, ମୁଁ କିଛି ସମୟ ପରେ ଆସୁଛି। ତାପରେ ସିପାହୀ ତା ପୁଟୁଳିକୁ ନେଇ କମାର ପାଖକୁ ଗଲା ଆଉ ତାକୁ କହିଲା, ଏ ପୁଟୁଳି ଉପରେ ଜୋରରେ ଜୋରରେ ପିଟଣାରେ ପିଟ। ଆଉ ଯେମିତି କମାର ସେ ପୁଟୁଳି ଉପରେ ପିଟଣାରେ ପିଟିବାକୁ ଲାଗିଛି, ତା ଭିତରୁ ବହୁତ ଗୁଡାଏ ଶବ୍ଦ ଶୁଣାଗଲା। ଆରେ ଆରେ, ଆମକୁ ମାର ନାହିଁ, ଆରେ ଆମକୁ ମାର ନାହିଁ, ଆମେ କାହାର କଣ କ୍ଷତି କରିଛୁ, ଆମକୁ ମାର ନାହିଁ। ହଁ, ତମେ ମାନେ କାହାର କିଛି କ୍ଷତି କରିନ? ତାହେଲେ ଏତେ ଦିନ ହେଲା ସେ କୋଠା ଭିତରେ କାହିଁକି ରହୁଥିଲ? ଆଜି ରୁହ, ତୁମମାନଙ୍କୁ ଏମିତି ପାନେ ଦଉଛି ଯେ ତୁମେମାନେ ସେ କୋଠାକୁ ଯିବାକୁ ଆଉ କେବେ ବି ସାହସ କରିବ ନାହିଁ। ଏହା କହି ସେ କମାରକୁ ପୁଣି କହିଲା, ଆହୁରି ମାର, ଆହୁରି ମାର, ମାରି ମାରି ଛେତରା କରିଦିଅ। ସେତେବେଳେ ଡାହାଣୀମାନେ ପୁଣି ଚିଲେଇବାକୁ ଲାଗିଲେ, ଆରେ ଆରେ, ଆମକୁ ମାର ନାହିଁ, ଆମକୁ ମାର ନାହିଁ, ଆଉ ଆମେ କେବେ ହେଲେ ବି ସେ କୋଠା ଆଡ଼କୁ ଯିବୁ ନାହିଁ। ତୁମମାନଙ୍କ ଉପରେ ମୋର ଭରସା ନାହିଁ। ଯଦି ମୁଁ ତୁମକୁ ଛାଡ଼ିଦିଏ ତାହେଲେ ତୁମେ ସେଠାରେ ପୁଣି ଯାଇ ଉତ୍ପାତ କରିବ। ସେତେବେଳେ ପୁଟୁଳି ଭିତରୁ ଡାହାଣୀ କହିଲେ, ନାଇଁ ନାଇଁ, ଆମ ଉପରେ ବିଶ୍ୱାସ କର, ଆମେ ଆଉ କେବେ ବି ସେଠାକୁ ଯିବୁନୁ। ସେତେବେଳେ ସିପାହୀ ପୁଟୁଳିର ମୁହଁ ଖୋଲିଦେଲା, କିନ୍ତୁ ସେ ଡାହାଣୀମାନଙ୍କର ଯେଉଁ ରାଣୀ ଥିଲା ସେ ପୁଟୁଳି ଭିତରେ ବନ୍ଦ ହୋଇ ରହିଥିଲା। ସେତେବେଳେ ସିପାହୀ କହିଲା, ପ୍ରଥମେ ମତେ ପ୍ରମାଣ ଦରକାର ଯେ ତୁମେମାନେ ଆଉ ଏ କୋଠାକୁ କେବେ ମଧ୍ୟ ଆସିବ ନାହିଁ। ସେତେବେଳେ ଡାହାଣୀମାନଙ୍କର ରାଣୀ ଗୋଟିଏ ଡାହାଣୀକୁ ଡାକି କହିଲା, ଆରେ ଏଇ, ଏ ସିପାହୀକୁ ସେ ଥଳିଟା ଦେଇଦେ, ଯେଉଁ ଥଳି ମାଧ୍ୟମରେ ସେ ଯାହା ମାଗିବ ସେଇଆ ପାଇବ। ତାପରେ ଡାହାଣୀ ଗୋଟିଏ ଥଳିକୁ ସିପାହୀକୁ ଦେଇଦେଲା ଆଉ କହିଲା, ଏ ଥଳିକୁ ଧରି ତୁମେ ତୁମ ମୁହଁରେ ଘୋଡ଼େଇ ଯାହା ବି ମାଗିବ ତାହା ଏ ଥଳି ଭିତରକୁ ଆସିଯିବ। ତାପରେ ସିପାହୀ ସେ ଥଳିଟିକୁ ପରଖିବାକୁ ବାହାରକୁ ଗଲା। ବାହାରେ ଗଛ ଉପରେ ଗୋଟିଏ ଚଢ଼େଇଟିଏ ବସିଥିଲା। ସେ ଥଳିଟିକୁ ନିଜ ମୁହଁରେ ଘୋଡ଼େଇ କହିବାକୁ ଲାଗିଲା, ଥଳି ଭିତରକୁ ଚଢ଼େଇଟି ଆସିଯା। ଆଉ ତାପରେ ତୁରନ୍ତ ସେ ଚଢ଼େଇ ଥଳି ଭିତରକୁ ଚାଲିଗଲା। ସେତେବେଳେ ସିପାହୀ ବହୁତ ଖୁସି ହୋଇଗଲା ଆଉ ସବୁ ଡାହାଣୀମାନଙ୍କୁ ବାହାରକୁ ବାହାର କରିଦେଲା ଆଉ କହିଲା, ଆଜିଠାରୁ ତମେ ସମସ୍ତେ ଏ କୋଠାକୁ କଣ, ଏ ଗାଁ ଆଡ଼େ ମଧ୍ୟ ଚାହିଁବନି। ଆଉ ଯଦି ମୁଁ କେବେ ଶୁଣିବାକୁ ପାଇଲି ଯେ ତମେ ପୁଣି ଏ କୋଠା ଆଡ଼େ ମୁହାଁଇଲଣି, ତାହେଲେ ଆଜି ତୁମର ଅବସ୍ଥା ଯାହା ହେଇଛି ତାଠାରୁ ମଧ୍ୟ ତୁମ ଅବସ୍ଥା ଆହୁରି ଖରାପ ହୋଇଯିବ। ଏହା ଶୁଣି ସବୁ ଡାହାଣୀମାନେ ଡରି ମରି ଦୌଡ଼ିବାକୁ ଲାଗିଲେ ଆଉ ଜମିଦାରଙ୍କ କୋଠା ଡାହାଣୀମାନଙ୍କ ଠାରୁ ମୁକ୍ତ ହୋଇଗଲା। ଏହା ଶୁଣି ଜମିଦାର ବହୁତ ଖୁସି ହୋଇଗଲେ ଆଉ ସେ କୋଠାରେ ସିପାହୀକୁ ସୁସ୍ୱାଦୁ ଭୋଜନ ପାଇଁ ଆମନ୍ତ୍ରିତ କଲେ। ସେ ପୁରା ଗାଁ ବାଲାଙ୍କୁ ମଧ୍ୟ ଡାକିଲେ। ସମସ୍ତେ ଏହାକୁ ମନଭରି ଉପଭୋଗ କଲେ। ଜମିଦାର ସିପାହୀକୁ ବହୁତ ସାରା ଧନ ପୁରସ୍କାର ଦେଲେ ଆଉ ସେସବୁ ନେଇ ସିପାହୀ ଆନନ୍ଦରେ ତା ଗାଁକୁ ଚାଲିଗଲା। ସେଇ ଦିନଠାରୁ ଜମିଦାରର କୋଠା ଡାହାଣୀ ମୁକ୍ତ ହୋଇଗଲା ଆଉ ସେ ଆରାମରେ ସେ ତା କୋଠାରେ ରହିବାକୁ ଲାଗିଲା।